ବନ୍ଧୁକ ମୁନରେ ଡକାୟତି ଘଟଣାର ଅଭିଯୋଗକାରୀ ନିଜେ ମୁଖ୍ୟ କାର୍ପଟଦାର। ତଦନ୍ତ ସମୟରେ ଧରାପଡ଼ିଲେ ଅଭିଯୋଗକାରୀ। ଜପକୁଦ ଟିପିସିଓଡିଏଲ୍ ଜୁନିୟର ମ୍ୟାନେଜର ଏବଂ କର୍ମଚାରୀ ଗତ ସୋମବାର ସାଲେପୁର ଥାନାରେ ଏତଲା ଦେଇଥିଲେ। ଏତଲା ଅନୁସାରେ ସେ ତାଙ୍କ ଘରୁ କାର୍ଯ୍ୟାଳୟକୁ ଯିବାବେଳେ କିଛି ଦୁର୍ବୃତ୍ତ ପଲସରରେ ଆସି ତାଙ୍କୁ ବନ୍ଧୁକ ଦେଖାଇ ଗ୍ରାହକଙ୍କଠାରୁ ଆଦାୟ କରିଥିବା 1,70,000 ଟଙ୍କା ଲୁଟି ନେଇଥିଲେ। ତେବେ ସାଲେପୁର ପୋଲିସ ଘଟଣାର ତଦନ୍ତ କରିବା ପରେ ଜାଣିବାକୁ ପାଇଛି ଯେ ଖୋଦ୍ ଅଭିଯୋଗକାରୀ ହିଁ ଡକାୟତି ଘଟଣାର ମୁଖ୍ୟ କାର୍ପଟଦାର। ପୋଲିସ ଶିବାଶିଷଙ୍କୁ ଗିରଫ କରିବା ସହ ତାଙ୍କ ପାଖରୁ 1,70,000 ଟଙ୍କା ଜବତ କରିଛି।